ଓଡିଶା କ୍ରିକେଟ ଆସୋସିଏସନର ଆଗାମୀ ସିଜିନ ପାଇଁ ନୂଆ ଜର୍ସି ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଓଡିଶା କ୍ରିକେଟର ମୁଖ୍ୟ କୋଚ ୱାସିମ ଜାଫର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜର୍ସି ଉନ୍ମୋଚନ କରିଥିଲେ। ଓସିଏ ସମ୍ପାଦକ ସଂଜୟ ବେହେରା ଓ ସଭାପତି ପଙ୍କଜ ଲୋଚନ ମହାନ୍ତି ଏହି ଉତ୍ସବରେ ଉପସ୍ଥିତ ଥିଲେ। ଏମଜିଏମ ମିନରାଲ୍ସ ଗୋଟେ ବର୍ଷ ପାଇଁ ଜର୍ସି ଓ ପୋଷାକ ଦେବ। ଆଗକୁ ବଡ଼ ବଡ଼ କର୍ପୋରେଟ ହାଉସ ଓଡିଶା କ୍ରିକେଟକୁ ପ୍ରୋତ୍ସାହନ ଦେବାକୁ ଆଗେଇ ଆସିବେ ବୋଲି ୱାସିମ ଜାଫର ଓ ଓସିଏ ସମ୍ପାଦକ ସଂଜୟ ବେହେରା ଆଶା ରଖିଛନ୍ତି।
I think बहुत अच्छा ये इनिशिएटिव है। एमजीएम मिनरल्स में प्रेसिडेंट साहब को बहुत बधाई देना चाहूँगा कि ये बहुत अच्छा इनिशिएटिव है और मुझे लगता है कि और बहुत सारे लोगों ने ये इनिशिएटिव करना चाहिए। I think इससे हमारा उड़ीसा क्रिकेट इम्प्रूव होगा, उड़ीसा की जो टीम है और हमारी एसोसिएशन है, इसको बहुत हेल्प होगा और जो हम चाहते हैं कि उड़ीसा की टीम इम्प्रूव हो, हमारी टीम आगे बढ़े, तो जब कॉरपोरेट्स इन्वॉल्व होंगे तो इससे बहुत ज़्यादा फ़ायदा होगा एसोसिएशन को और मुझे लगता है कि प्लेयर्स को भी इसको बहुत ज़्यादा बेनिफिट होगा।
ସାର୍, ଆଗେ 50 ଓଭର।
ନାଇଁ, ଦେଖନ୍ତୁ, ଏଇଟା ଗୋଟେ ଫାଷ୍ଟ ଇନିସିଏଟିଭ୍ ଆମେ ଓଡିଶା କ୍ରିକେଟ ଆସୋସିଏସନ୍ ନେଇଛି। ବହୁତ ଦୁଃଖର ସହିତ ମୁଁ କହୁଛି ଯେ ଆମ ଓଡ଼ିଶାରେ ଏତେ କର୍ପୋରେଟ୍ ସେକ୍ଟର ଥାଇକି ଆମ ଖେଳରେ କ୍ରିକେଟ ଖେଳ ଭଳିଆ ଏତେ କ୍ରେଜ୍ ଖେଳକୁ ମାନେ ପ୍ରମୋଟ୍ କରିବା ପାଇଁ ଆଗେଇ ଆସୁନାହାନ୍ତି। ତ ଡେଫିନେଟଲି ମୁଁ ଚେଷ୍ଟା କରିବି ଏବଂ ସରକାରଙ୍କ ସାହାଯ୍ୟ ନେବି, ବିଭିନ୍ନ କର୍ପୋରେଟ୍ ସେକ୍ଟର ସହିତ କଥା ହେବି। ଆପଣ ଜାଣିଥିବେ, ଅତୀତରେ ଆମର ଆଇପିଏଲ୍ର ଭେନ୍ୟୁ ଏଠି ହେଇଥିଲା, କିନ୍ତୁ କଟକ ଭେନ୍ୟୁ ହେଇକି ବି କେହି ଗୋଟିଏ କଟକ ପାଇଁ ବିଡ଼ିଂ କଲେନି। ତ ବହୁତ ପୋଟେନ୍ସିଆଲ କମ୍ପାନୀ ଥାଇକି ଆମ କଟକକୁ ବିଡ୍ କଲେନି। ତ ସେଥିପାଇଁ ବହୁତ ପଇସା ତାଙ୍କର କମର୍ସିଆଲ ଭାଇବିଲିଟି କର୍ପୋରେଟ୍ ସେକ୍ଟର ବୋଧହୁଏ କଟକ ତାଙ୍କୁ ସୁଇଟେବୁଲ୍ ହେଲାନି। ତ ସେଥିପାଇଁ ଆମେ ଚେଷ୍ଟା କରିବୁ କର୍ପୋରେଟ୍ ସେକ୍ଟରମାନଙ୍କୁ କ୍ରିକେଟ ଖେଳରେ କେମିତି ଇନଭଲ୍ଭ କରିବୁ। ଏଇଟା ଆମର ପ୍ରଥମ ପାହାଚ ଏବଂ ଗୋଟେ କର୍ପୋରେଟ୍ ଲିଗ୍ ଆଗାମୀ ଦିନରେ ହେବ। ସେଇଟା ଆମର କମିଟି ମାଧ୍ୟମରେ ଡିସ୍କସନ୍ ହେଲା ପରେ ସେଇଟା 20-20 ଫର୍ମାଟ୍ରେ କରିବୁ କି 10 ଓଭର 10-10 ଫର୍ମାଟ୍ରେ କରିବୁ। ତ କର୍ପୋରେଟ୍ ସେକ୍ଟର ଯେଉଁ କର୍ପୋରେଟ୍ ଲିଗ୍ ପ୍ରତ୍ୟେକ ବର୍ଷ ସେଇଟା କରିବୁ ଏବଂ ବିଭିନ୍ନ ଷ୍ଟାଣ୍ଡ ଆମର ଅଛି, ସେ ଷ୍ଟାଣ୍ଡକୁ ଆମେ କର୍ପୋରେଟ୍ ସେକ୍ଟରମାନଙ୍କୁ ଷ୍ଟାଣ୍ଡରେ ନାମିତ କରିବୁ ଏବଂ ସେ ଯେଉଁ କର୍ପୋରେଟ୍ ଲିଗ୍ ହେବ, ଆମର ଏକ୍ସ ଫର୍ମର ଇଣ୍ଡିଆନ୍ ପ୍ଲେୟାର ତାଙ୍କୁ ସବୁ ରଖିବୁ, ଯେଉଁ ପ୍ଲାନ୍ କରିଛୁ ଏବଂ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି। ତ ଏଇଟା ଗୋଟେ ମାର୍କେଟିଂ ଟିମ୍ ଆମେ ଡେଭଲପ୍ କରିବୁ। ସବୁ କର୍ପୋରେଟ୍ ସେକ୍ଟରକୁ ସେମାନେ ଭିଜିଟ୍ କରିବେ ଏବଂ ଗୋଟେ ଡେଭଲପ୍ କରିବା ପାଇଁ ଗୋଟେ କର୍ପୋରେଟ୍ ସେକ୍ଟରକୁ ଇନଭଲ୍ଭ ଏଇଥିପାଇଁ କରାଯିବ ଯେ ଆଗାମୀ ଦିନରେ ଯଦି ଆଇପିଏଲ୍ର ପୁଣି ଆଉ ଦୁଇଟା ଟିମ୍ ବାହାରେ, ଆମ ପିଲାମାନେ କେମିତି, ଓଡ଼ିଶାର ପିଲା କେମିତି ଆଇପିଏଲ୍ ଟିମ୍ରେ ଖେଳିବେ ଆଉ ଆମର ଟିମ୍ ନିଜର କେମିତି ରହିବ, କର୍ପୋରେଟ୍ ସେକ୍ଟର ମାନେ ଆଗକୁ କେମିତି ଆସିବେ। ତ ସେଥିପାଇଁ ଆମେ ଗୋଟେ ଷ୍ଟେପ୍ ନେବା ଏବଂ ଚେଷ୍ଟା କରିବା ଯେ କର୍ପୋରେଟ୍ ସେକ୍ଟରମାନଙ୍କୁ ଇନଭଲ୍ଭ କରିହେବ ଏବଂ ସେମାନେ ନିଶ୍ଚିତ ଆଗକୁ ଆସିବେ, ମୋର ସେ ବିଶ୍ୱାସ ଅଛି। ଆଉ ଏଇଟା ଗୋଟେ ଆମର ପ୍ରେସିଡେଣ୍ଟଙ୍କର କମ୍ପାନୀ ଏମଜିଏମ୍ ମିନେରାଲ, ଯିଏକି ଆପେରେଲ ସ୍ପନ୍ସରସିପ୍ ଆମ ଟିମ୍କୁ ପ୍ରଥମ ଥର ପାଇଁ ଦେଇଛନ୍ତି, ତାଙ୍କ ସହିତ ମଧ୍ୟ ମୋର କଥାବାର୍ତ୍ତା ହେଇଛି। ଆମେ ବିଭିନ୍ନ କର୍ପୋରେଟ୍ ସେକ୍ଟର ପାଖକୁ ଯିବୁ ଏବଂ ତାଙ୍କୁ ସାମିଲ କରିବୁ ଆଗାମୀ ଦିନରେ କ୍ରିକେଟ ଖେଳ।
ଓସିଏଲ୍ ଆୟୋଜନ ପାଇଁ କ'ଣ ଯୋଜନା ଅଛି?
ଓସିଏଲ୍ ପାଇଁ ଯେଉଁ ଟିମ୍ ଆମର ଯାହା ସହିତ ଏଗ୍ରିମେଣ୍ଟ ଅଛି, ତାଙ୍କ ସହିତ ଡିସ୍କସନ୍ କଲା ପରେ ଆମର କ୍ୟାଲେଣ୍ଡର ଯେଉଁ ଅଛି, ସେ କ୍ୟାଲେଣ୍ଡରକୁ ସୁଇଟେବୁଲ୍ କରିକି ଯେଉଁଟା 20-20 ଫର୍ମାଟ୍, ଆମର କଳାହାଣ୍ଡି କପ୍ର ଯେଉଁ ବିଭିନ୍ନ ଫର୍ମାଟ୍ ଅଛି, 20-20 format and one day format and 2 days format, ଯେଉଁ ଖେଳ ଆମର ଏବେ ରିସେଣ୍ଟଲି ସରିଲା, ତ ନେକ୍ସଟ ଇୟର ଆମର ଯେଉଁଟା ଓସିଏଲ୍ଟାକୁ ସେଇ 20-20 ଫର୍ମାଟ୍ଟାକୁ ଆମେ ଡାଇଭର୍ଟ କରିବୁ ଓସିଏଲ୍। ତ ସେଇଆ ପ୍ଲାନିଂ ଅଛି।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।